ଡିସେମ୍ବର 27 ତାରିଖ ଶ୍ରୀସେତୁ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସମ୍ପର୍କିତ ପୁନଃବାସ ଓ ପୁନଃ ଥଇଥାନ ପାଇଁ ପ୍ରସ୍ତୁତ ଚିଠା ଉପରେ ସମଙ୍ଗ ମାଟିତୋଟା ମାର୍କଣ୍ଡେଶ୍ୱର ସାହି 1 ନମ୍ବର ମୌଜା ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ତଥା ପ୍ରଶାସକ ଶ୍ରୀ ଭବତାରଣ ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୁନର୍ବାସ ଓ ଥଇଥାନ ଯୋଜନା ପାଇଁ ପ୍ରସ୍ତୁତ ଚିଠା ଜମି ପ୍ରଦାନରେ ସହଯୋଗ କରିଥିବା ବ୍ୟକ୍ତି ବିଶେଷମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା। ଉକ୍ତ ପ୍ରକଳ୍ପ ନିମନ୍ତେ ମୋଟ 37 ଏକର 984 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ସମ୍ପୃକ୍ତ ଜମିର କୃଷି ଶ୍ରମିକମାନଙ୍କ ନିମନ୍ତେ ଦୈନିକ 315 ଟଙ୍କା ହିସାବରେ 200 ଦିନ ପାଇଁ 63,000 ଟଙ୍କା ଏବଂ କ୍ଷୁଦ୍ର ଦୋକାନୀ, କାରିଗର ଓ ଛୋଟ ବ୍ୟବସାୟୀମାନଙ୍କ ପାଇଁ 25,000 ପ୍ରଦାନର ବ୍ୟବସ୍ଥା ରହିଛି। ସେହିଭଳି ସରକାରୀ ଶ୍ରୀ ଜଗନ୍ନାଥଙ୍କ ଜମି ଓ ମଠ ଜାଗାରେ ବେଆଇନ ଭାବେ ଘର କରି ବାସ କରୁଥିବା ବାସିନ୍ଦାମାନଙ୍କ ପାଇଁ ପୁନର୍ବାସ ଓ ଥଇଥାନ ପ୍ୟାକେଜ ହିସାବରେ ସମ୍ପୃକ୍ତ ଗୃହର ମୂଲ୍ୟ, ଘର ନିର୍ମାଣ ସହାୟତା ଭାବେ ପ୍ରତ୍ୟେକ ପରିବାରକୁ 2,73,000 ଏବଂ ସ୍ଥାନାନ୍ତର ଭତ୍ତା ଭାବେ 50,000 ଟଙ୍କା ପ୍ରଦାନ କରାଯିବା ନେଇ ଉକ୍ତ ଚିଠାରେ ଉଲ୍ଲେଖ ରହିଛି। ଜନଶୁଣାଣିରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଉକ୍ତ ସହାୟତା ନେଇ ସେମାନଙ୍କ ମତାମତ ପ୍ରଦାନ କରିବା ସହ ଖୁସି ବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ଓଡ଼ିଶା ସେତୁ ନିର୍ମାଣ ନିଗମ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସୁନ୍ଦର ମାଧବ ପାଢ଼ୀ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଶୁକଦେବ ସାହୁ, ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀସେତୁ ପାଇଁ ମାର୍କଣ୍ଡେଶ୍ୱର ସାହି, ସମଙ୍ଗ ଏବଂ ମାଟିତୋଟାର ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ଆଜି ଜନଶୁଣାଣିର ଆୟୋଜନ କରାଯାଇଥିଲା। ସେଥିରେ ଯେଉଁମାନେ ପ୍ରଭାବିତ ହେଉଥିବା ଲୋକ, ସେମାନେ ତାଙ୍କର ନିଜର ମତାମତ ଦେଲେ। ପର୍ଟିକୁଲାରଲି ସେଇ ସାହିର ଯେଉଁମାନେ ଏଗ୍ରିକଲଚର ଲେବର ରହିଛନ୍ତି, କାହାର ମଠ ଜାଗା ଉପରେ ବା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଉପରେ ଯେଉଁମାନଙ୍କ ଘର ରହିଛି, ସେମାନେ କେଉଁ ଭଳିଆ ବ୍ୟବସ୍ଥାରେ ଆମର ଥଇଥାନ ନୀତି ଅନୁସାରେ ପାଇବେ, ସେଥିପାଇଁ ତାଙ୍କର ମତବ୍ୟକ୍ତ କଲେ। ଏବଂ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଯେଉଁ RNR package, ତାଙ୍କୁ ଯେଉଁ ଆମର CR survey study ହେଇଥିଲା ଏବଂ ଏକ୍ସପର୍ଟ କମିଟିର ମତାମତ ନେଇଥିଲା, ସେ ଅନୁଯାୟୀ ଏବଂ ଆଜି ତାଙ୍କ ଜନଶୁଣାଣିରେ ଯେଉଁମାନେ ତାଙ୍କ ମତବ୍ୟକ୍ତ ଦେଇଛନ୍ତି ପ୍ୟାକେଜ୍ ଦେବା ପାଇଁ, ତାକୁ ନେଇ ତର୍ଜମା କରି ଆମେ ତାଙ୍କର ଉପଯୁକ୍ତ ଥଇଥାନ ନୀତି ପ୍ରଣୟନ। ନାଇଁ, ସମସ୍ତେ ତ ସ୍ୱାଗତ କରିଛନ୍ତି। ଶ୍ରୀସେତୁ ପ୍ରୋଜେକ୍ଟକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ତାଙ୍କ ନିଜ ମତ, ଯାହାର ସରକାରଙ୍କ, ରାଜ୍ୟ ସରକାରଙ୍କ ଯେଉଁ ଥଇଥାନ ନୀତି ପ୍ରଣୀତ କରିଛନ୍ତି, ତାକୁ ସମସ୍ତେ ଖୁସି ଅଛନ୍ତି। ଆଉ କିଛି ତାଙ୍କର ନିଜର ମତାମତ ଦେଇଛନ୍ତି ଯେ ଆଉ କିଛି ୱେଜ୍ ରେଟ୍ର ଏନହାନ୍ସ କରିବା ପାଇଁ, ଯେଉଁଟାକି ଆମେ ତର୍ଜମା କରିବୁ ଏବଂ ଯେଉଁଟା ଭଲ ହେବ ତାଙ୍କ ପାଇଁ କରାଯିବ। ସେ ଆପଣ ଦେଖୁଥିବେ, ଶ୍ରୀସେତୁ ତ ଆପଣ ଏଇଠି ଯେଉଁଠି ଛିଡ଼ା ହେଇଛନ୍ତି, ତା ସାଇଡ଼୍ରେ ଆପଣ କାମ ଚାଲିଛି। ଏତେବେଳେ ଆମେ ଅଲରେଡ଼ି 30 ଏକର ପାଖାପାଖି ଜମି ଅଲରେଡ଼ି ନେଇସାରିଲୁଣି, ଫୁଲ୍ ସୁଇଙ୍ଗରେ କାମ ଚାଲିଛି, ଯାହାଫଳରେ କି ପୁରୀକୁ ଯେଉଁ ଭକ୍ତମାନେ ବା ଡେଭୋଟିଜ୍ ଆସୁଛନ୍ତି, ସିଧା ଆସିବେ ନ୍ୟାସନାଲ୍ ହାଇୱେରୁ ଜଗନ୍ନାଥ ବଲ୍ଲଭକୁ ପାର୍କିଂକୁ ଆସିବେ, ଯାହାଫଳରେ କି ଏଇ ଯେଉଁ ଭିଡ଼ରୁ ଇଏ ସେଭ୍ ହେଇପାରିବେ, ଡାଇରେକ୍ଟ ହେଉଛି ମନ୍ଦିରକୁ ଯାଇପାରିବେ, ଯେଉଁଟାକି ଏଟା ବେଳଠୁ ଆଉ ଭଲ ମାନେ ଲୋକଙ୍କ ପାଇଁ ଆଉ କିଛି ନଥିବ। କାରଣ ଏଇ ନ୍ୟାସନାଲ୍ ହାଇୱେରୁ ହିଁ ସିଧା ମନ୍ଦିରକୁ ଆସିପାରିବେ, କୌଣସି ଭିଡ଼ଭାଡ଼ ରହିବ ନାହିଁ ଏବଂ ସର୍ଟେଷ୍ଟ ୱେରେ ଆସିପାରିବେ। ସେଇଥିପାଇଁ ରାଜ୍ୟ ସରକାର ଯେଉଁ ଶ୍ରୀସେତୁ ପ୍ରକଳ୍ପ ନେଇଛନ୍ତି, ତାକୁ ମୂଳରୁ ତ ସ୍ୱାଗତ ଜଣାଇଛନ୍ତି। ଆଜି ଏଇ ଜନଶୁଣାଣି ମଧ୍ୟ ସମସ୍ତେ ସ୍ୱାଗତ ଜଣାଇଛନ୍ତି।
ଆଜି ଯେଉଁ ଜନଶୁଣାଣି ଶିବିର ଆଗରୁ ବହୁତ ହେଇଯାଇଛି ଶିବିର। ଆଜି ଶିବିରରେ ଯେଉଁ ତାଙ୍କର ପୁନର୍ବାସ ଓ ଥଇଥାନ ଯେଉଁ ପ୍ୟାକେଜ ସେମାନେ ସରକାର ଘୋଷଣା କରିଛନ୍ତି, ସେ ବିଷୟରେ ଆଲୋଚନା ହେଲା ଏବଂ ସେ ସରକାର ନିର୍ଦ୍ଧାରିତ କରିଥିବା ଯେଉଁ ପ୍ୟାକେଜ ନିର୍ଦ୍ଧାରିତ କରିଛନ୍ତି, ତାକୁ ସେମାନେ ଘୋଷଣା କଲେ। ସେ ଘୋଷଣାରେ ଯେହେତୁ ପ୍ୟାକେଜ କରିଛନ୍ତି ଯେ ଆମ ଯେଉଁମାନେ ସରକାରୀ ମଠ କିମ୍ବା ଜଗନ୍ନାଥ ଜମିରେ ଚାଷବାସ କରି ସେମାନଙ୍କ ପରିବାର ପରିପୋଷଣ କରୁଥିଲେ, ସେମାନଙ୍କୁ କୃଷି ଶ୍ରମିକ ହିସାବରେ ପରିଗଣନା କରାଯାଇ ତାଙ୍କୁ 200 ଦିନର ମଜୁରୀ ତଥା ଦିନକୁ 315 ଟଙ୍କା ହିସାବରେ 63,000 ଟଙ୍କା ଦେବାକୁ ସରକାର ସ୍ଥିର କରିଛନ୍ତି। କିନ୍ତୁ ଭାରତ ସରକାରଙ୍କ ଆଇନ ଅନୁଯାୟୀ, ଯେଉଁଟାକି ନୋଟିଫିକେସନ୍ ଅଛି, ମୁଁ ମାନ୍ୟବର ଯେ ଉପଜିଲ୍ଲାପାଳ ମହୋଦୟଙ୍କୁ ଦେଇଅଛି, ଶ୍ରମ କମିଶନରଙ୍କ ନୋଟିଫିକେସନରେ ଅର୍ଡ଼ର କରିଛନ୍ତି ଯେ 1/10/2021 ଠାରୁ, ଏଇଟା ଆଇନ ହେଉଛି 2017 ମସିହାର, କିନ୍ତୁ 1/10/2021 ଠାରୁ ସମସ୍ତ କୃଷି ଶ୍ରମିକ ସେମାନେ 377 ଟଙ୍କା ପାଇବାକୁ ହକଦାର ଏବଂ ପାଉଛନ୍ତି ଏବଂ ପାଇବେ ମଧ୍ୟ। ତେଣୁ ସେ ଅଭିଯୋଗଟା ରଖିଲି। 2 ନମ୍ବରରେ ସରକାର ଘୋଷଣା କରିଛନ୍ତି ଯେ ପ୍ରତି ପରିବାରର 18 ବର୍ଷ ଯାହାକୁ ଉର୍ଦ୍ଧ୍ୱ ତାକୁ ଗୋଟେ କ୍ଷତିପୂରଣ ଅଛି, ଜଣ ମୁଣ୍ଡ ପିଛା ପ୍ରଦାନ କରିବେ। ସେଇ ହିସାବରେ ସ୍ତ୍ରୀକୁ ପୁରୁଷଙ୍କ ସାଙ୍ଗରେ ମିଶାଇ ଦେଇକରି ଛାଡ଼ି ଦେଇଛନ୍ତି। ଆପଣମାନେ ତ ଜାଣନ୍ତି, ସମସ୍ତେ ସରକାର ମଧ୍ୟ ଜାଣନ୍ତି ଯେ କିଛି ସ୍ତ୍ରୀ ଲୋକଙ୍କ ଦ୍ୱାରା ଚାଷର ବହୁ କାମ ଅଛି ଯେଉଁମାନେ କି ସ୍ତ୍ରୀ ଲୋକ କରନ୍ତି। ତେଣୁ ମୁଁ ଦାବି ରଖିଲି ଗ୍ରାମବାସୀଙ୍କ ତରଫରୁ ଯେ ଯେମିତି ପୁରୁଷ ଲୋକଙ୍କୁ ଆପଣ ଗୋଟେ ମୁଣ୍ଡ ପିଛା କରୁଛନ୍ତି, ସ୍ତ୍ରୀ ଲୋକଙ୍କୁ ବି ଅଲଗା ମୁଣ୍ଡ ପିଛା କରିକିରି ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଉ।
ଆପଣ ଦାବିକୁ ପୂରଣ କରିବେ ବୋଲି କହିଛନ୍ତି?
ଦାବି ତ ଆମର କର୍ତ୍ତବ୍ୟ ହେଲା ଦାବି କରିବା। ସରକାରଙ୍କର କେତେ ଆମ ପ୍ରତି ରହିବ କି ଇଏ ଅବଦାନ ଅନୁଦାନ ରହିବ ଯେ ଆମ ଦାବି। ଆଉ ଗୋଟେ ଦାବି ରଖିଲି, ସରକାରଙ୍କର ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁମାନେ ଭୂମିହୀନ, ଘର ଢିଅ ଭିତରେ ଯେଉଁମାନଙ୍କର ଚାଷ ଜମି ନାହିଁ, ଯେଉଁମାନେ ଚାଷ ଜମିରୁ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ସରକାରଙ୍କ ଆଇନ ଅନୁଯାୟୀ, ମୁଁ ବାହାରୁ କହୁନି ଆଜ୍ଞା, ସରକାରଙ୍କ ଆଇନ ଅନୁଯାୟୀ ସେମାନଙ୍କୁ, ସେଇ ଚାଷୀମାନଙ୍କୁ 1 ଏକର ଭିତରେ ସରକାରୀ ଜମି ପ୍ରଦାନ କରି ସେମାନଙ୍କୁ ଚାଷବାସ ଯୋଗାଇ ଦେବା ପାଇଁ ଏ ଆଇନରେ ଏଟା ଉଲ୍ଲେଖ ଅଛି।
ଆପଣ ସହଯୋଗ କରିବେ ନା କରିବେନି?
ନିଶ୍ଚୟ ସହଯୋଗ ତ ପ୍ରଥମରୁ କରିଆସିଛୁ, ଏବେ ବି କରିବୁ। କିନ୍ତୁ ଆମ ଦୁଃଖ ବେଟପାଟଣା, ଆମ ବିଟାମାଟି, ଆମ ପିଲା ଛୁଆକୁ ସରକାର ଦେଖିବାକୁ ଆମେ ଅନୁରୋଧ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।